ଦେଖନ୍ତୁ, ଗୁଟକା ନିକୋଟିନ୍ ପାଇଁ ବନ୍ଦ କଲେ। ଠିକ୍ 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ନ୍ୟୁଜ୍ ଭାଇରାଲ ହେଲା ସାରା ଓଡ଼ିଶାରେ। ଠିକ୍ ତାର 2 ଦିନ, 3 ଦିନ, 4 ଦିନ ପରେ ମୋହନ ସରକାର ଆଉ ଥରେ କ'ଣ କଲେ? ଯେଉଁ ପାନ ମସଲା ଗୁଟକାରେ ନିକୋଟିନ୍ ରହିବନି, ସେଇଟାକୁ ବିକ୍ରି ହେବ, ଆଉ ଯେଉଁଟା ପାନ ନିକୋଟିନ୍ ରହିବ, ସେଇଟା ବିକ୍ରି ହେବନି। ତା ମାନେ କ'ଣ? ଏ ଅନ୍ଧ ସରକାର। ତମେ ବନ୍ଦ କରୁଛ, ତମେ ଖୋଲା କରୁଛ, ତମେ ତମ ଇଚ୍ଛାରେ ତମେ ଚଲାଉଛ। କ'ଣ ଏସବୁ କ'ଣ? ଗୁଟକା ଉପରେ ଯେଉଁଟା ନିକୋଟିନ୍ ରହିବ, ସେମାନେ ବ୍ୟବହାର କରିବେ, ଯେଉଁଟା ନିକୋଟିନ୍ ରହିବନି, ସେଇଟା ବ୍ୟବହାର କରିବେ। ତାହେଲେ ମଦଟା ବନ୍ଦ କରୁନାହାନ୍ତି।
ଆପଣ କିଛି ତର୍ଜମା ନ କରି, ଆପଣ ସମୀକ୍ଷା ନ କରି ହଠାତ୍ ବନ୍ଦ କରିବା, ପୁଣି ହଠାତ୍ ତାକୁ ପୁଣି ଚାଲୁ କରିବା, ଆକୁ ନେଇକରି ଯେଉଁ ମନ୍ତବ୍ୟ ରହୁଛି ବିଭିନ୍ନ ମହଲରେ, ସେ ଆପଣ ଭାବୁଛନ୍ତି କି ଏଇଟା ଠିକ୍ ହେଉଛି ବୋଲି?
କିଛି ଠିକ୍ ନାହିଁ। ଏ ସରକାର ହେଉଛି ଅନ୍ଧଭୂତର ସରକାର। ଏମାନଙ୍କୁ କାମ କରିବାର ବିଶେଷ କିଛି ଜଣା ନାହିଁ। ସେମାନେ ମନ ଇଚ୍ଛା ବାୟା ପାଗଳ ଭଳିଆ ବନ୍ଦ କରିଦେଉଛନ୍ତି। ଯେଉଁଟା ନିକୋଟିନ୍ ରହୁଛି, ସେଇଟା ବନ୍ଦ ହେବ, ଯେଉଁଟା ନିକୋଟିନ୍ ନାହିଁ, ସେଇଟା ଚାଲିବ। ଏସବୁ କ'ଣ ଲୋକ ବି, ଜନସାଧାରଣ ବି ହସିଲେନି ଏ ସରକାର ଉପରେ। ଏ ସରକାର ନୈତିକତା କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ଆମେ ଅନ୍ୟ ଏକ ଦିଗକୁ ଆସିବା। ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସୁଭଦ୍ରା ପଇସାକୁ ନେଇକରି ସୁଭଦ୍ରା ଯେଉଁ ବଣ୍ଟା ହେଲା, କିଛି ନୂଆ ହିତାଧିକାରୀମାନେ ପାଇଛନ୍ତି, କିନ୍ତୁ ବିଗତ ଯେଉଁ ପୁରୁଣା ହିତାଧିକାରୀମାନେ, ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ସୁଭଦ୍ରା ଟଙ୍କା। ସେଥିରେ ଆପଣଙ୍କ ମତ କ'ଣ ରହିବ?
ଆଜ୍ଞା ଶୁଣନ୍ତୁ, ସୁଭଦ୍ରା ଯୋଜନା ଜଣେ 5,000, 15,000 ପାଇଲେ କ'ଣ ଛେଳି ଆଣିବ ନା ମେଣ୍ଢା ଆଣିବ ହାଟରୁ ଯାଇକି?
ନାଇଁ, ସେମାନେ ଛେଳି ବିକି, ଛେଳି ବେପାର କରିକି ସେମାନେ ଲକ୍ଷପତି ହେଇଛନ୍ତି ବୋଲିକି ଦଳ ବର୍ତ୍ତମାନ ଦାବି କରୁଛି।
ସାର୍, କେଉଁ ଗୋଟେ ଭିଡ଼ିଓ ମୁଁ ଗୋଟେ ଏଡ଼ିଟିଂ କରି କହିଦିଏ, ଆପଣ ବନ୍ଧୁଗଣ, ସାମାଜିକ ବନ୍ଧୁ ଡାକିକି ଲକ୍ଷପତି ହେଇଯିବ।
ନାଇଁ,
ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ SHG ମହିଳାମାନେ ବ୍ୟାଙ୍କରୁ 11 ଲକ୍ଷ, 5 ଲକ୍ଷ ଋଣ ନେଉଥିଲେ, ସେତେବେଳେ ତ ଆମର କୌଣସି ନ୍ୟୁଜ୍ ବାଜୁନଥିଲା କି ବାହାର କରୁନଥିଲା। ଆଜି 15,000, 20,000 ନ୍ୟୁଜ୍ ବାହାର କରୁଛି। ଲକ୍ଷ ଛେଳି ବିକି ଲକ୍ଷପତି କିଏ ହେଇଛି?
ନାଇଁ, ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ବର୍ତ୍ତମାନ ଏ ବାବଦରେ ମନ୍ତବ୍ୟ ଦେଇଛନ୍ତି ଯେ ଲକ୍ଷପତି ଦିଦି ସେମାନେ କରିସାରିଲେଣି।
ପ୍ରଭାତି ପରିଡ଼ା କେବେ ଓ୍ବାର୍ଡ ମେମ୍ବର ପାଇଁ ଯୋଗ୍ୟ? ପଚାରିବେ ଯାଇକି, ଆପଣଙ୍କ ମାଧ୍ୟମରେ ମୁଁ କହୁଛି। ସମୀର ଦାସଙ୍କ ଯୋଗୁରୁ ସେ ଆଜି ଗୋଟେ MLD ହେଲେ। ଏବେ ତାଙ୍କୁ ବି ପଚାରୁନାହାନ୍ତି। ସିଏ ବି କାନ୍ଦିଲେନି ଯେ ମୁଁ ବିଜେଡ଼ି ଛାଡ଼ିକି ଆଜି ମୋର କ'ଣ ଅବସ୍ଥା। ଆଉ ପ୍ରଭାତି ପରିଡ଼ା ଅପା, ଏବେ କାଲି ବି ମୁଁ ନ୍ୟୁଜ୍ ଦେଖୁଥିଲି ଆପଣଙ୍କ ଗଣମାଧ୍ୟମରେ, ସ୍ମାର୍ଟଫୋନ୍ ଦେବେ। ସ୍ମାର୍ଟଫୋନ୍ ପାଇଁ ଆଉ କ'ଣ ଟ୍ୟାକ୍ସ ପକାଇବେ ଆପଣ ଦେଖନ୍ତୁ, ଆଉ କ'ଣ ଫାଇନ୍ କାଟିବେ। ଯେମିତି ସୁଭଦ୍ରା ଯୋଜନା ପାଇଁ POC, ଗାଡ଼ିର ପଲ୍ୟୁସନ୍ ପାଇଁ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ନିରୀହ ଗରିବ ଲୋକଙ୍କୁ। ଏ ସ୍ମାର୍ଟଫୋନ୍ ପାଇଁ ଆଉ 5,000 ଦେବେ, 50,000 କି 15,000 ନେଇଯିବେ।